ତେବେ କେନ୍ଦୁଝର ସହରର ରାମ ମନ୍ଦିର କଲୋନୀରେ ରହୁଥିବା ସୁଜିତ୍ ପଟ୍ଟନାୟକ ନିଆରା ଉଦ୍ୟମ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିକୁ ସାଇତି ରଖି କରିଛନ୍ତି ଏକ ମ୍ୟୁଜିୟମ୍। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 34 ବର୍ଷ ଧରି ସେ ବିଜୁବାବୁଙ୍କ ସମ୍ପର୍କରେ ପ୍ରକାଶିତ ଶହ ଶହ ବହି, ଖବରକାଗଜ, ଫଟୋଚିତ୍ର ଓ ବିଜୁବାବୁଙ୍କ ନାମରେ ନାମିତ ଶହ ଶହ ପ୍ରକଳ୍ପର ଫଟୋକୁ ସାଉଁଟି ଆଣି ଗଢ଼ି ତୋଳିଛନ୍ତି ମ୍ୟୁଜିୟମ୍। ବିଜୁବାବୁଙ୍କର ଜୟନ୍ତୀ ଅବସରରେ ଏପରି ଜଣେ ବ୍ୟକ୍ତିତ୍ୱକୁ ଭେଟିଥିଲେ ଆମ ପ୍ରତିନିଧି।
କେନ୍ଦୁଝର ସହର ରାମ ମନ୍ଦିର କଲୋନୀର ସୁଜିତ୍ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜଣେ ବଡ଼ ପ୍ରଶଂସକ। 1985 ମସିହାରେ କେନ୍ଦୁଝର ସର୍କିଟ୍ ହାଉସ୍ଠାରେ ବିଜୁବାବୁଙ୍କ ସହ ଦେଖାହେବା ପରେ ସୁଜିତ୍ ବାବୁଙ୍କର ଜଣେ ବଡ଼ ଅନୁଗାମୀ ପାଲଟି ଯାଇଥିଲେ। ଆଉ ସେହିଦିନଠାରୁ ହିଁ ତାଙ୍କର ସ୍ମୃତି ସାଉଁଟିବା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 33 ବର୍ଷ ଧରି ସେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ବିଜୁବାବୁଙ୍କ ସମ୍ପର୍କିତ ବହି, ଲେଖା, ଫଟୋ ଆଦି ସଂଗ୍ରହ କରି ଗଢ଼ିପାରିଛନ୍ତି ଏକ ନିଆରା ମ୍ୟୁଜିୟମ୍। 2010 ପଞ୍ଚାୟତରାଜ ଦିବସରେ ବିଜୁବାବୁଙ୍କ ନାଁରେ ପ୍ରକାଶ ପାଇଥିବା ମେଘଦୂତ ପୋଷ୍ଟକାର୍ଡ ଓ 1994 ମସିହାରେ ଡାକ ଟିକଟ ତାଙ୍କ ପାଖରେ ଥିବାବେଳେ 1969ରେ ପ୍ରକାଶ ପାଇଥିବା 812 ପୃଷ୍ଠା ବିଶିଷ୍ଟ HR Khanna commission report ମଧ୍ୟ ତାଙ୍କ ପାଖରେ ମହଜୁଦ ଅଛି, ଯାହା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ତାଙ୍କ ଜୀବନୀ ଉପରେ ପ୍ରକାଶିତ ଶହ ଶହ ପୁସ୍ତକ, ସମ୍ବାଦପତ୍ର, ସ୍ମରଣିକା ସହ ବିଜୁବାବୁଙ୍କ ଫଟୋ ଥିବା 5 ଟଙ୍କିଆ କଏନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ତାଙ୍କ ପ୍ରତିମୂର୍ତ୍ତିର ଫଟୋଚିତ୍ରକୁ ମଧ୍ୟ ସେ ସାଇତି ରଖିଛନ୍ତି।
କେନ୍ଦୁଝରିଆ ହିସାବରେ ତ ମୁଁ ସୁଜିତ୍ ବାବୁଙ୍କୁ ନିହାତି ଭାବେ ମୁଁ ତାଙ୍କୁ କହିବି ଏବଂ ମା ତାରିଣୀଙ୍କ, ବଳଦେବଙ୍କ ଆଶୀର୍ବାଦରେ ଏଇ ଯେଉଁ ବିଜୁବାବୁଙ୍କର ଯେଉଁ ସଂଗ୍ରହାଳୟ କରିଛନ୍ତି, ଏହା ଗୋଟେ ନମୁନା ହିଁ ରହିବ। ଏବଂ ନିହାତି ଭାବେ ମୁଁ ଭାବୁଛି ବିଜୁବାବୁଙ୍କ ଭଳିଆ ଲୋକଙ୍କୁ, ଆଉ ବିଜୁବାବୁଙ୍କୁ ତ ନିହାତି ଆମକୁ ଭାରତ ରତ୍ନ ନିହାତି ମିଳିବା ଦରକାର। ଆଉ ସୁଜିତ୍ ବାବୁଙ୍କର ଏଇ କ୍ଷେତ୍ରରେ ତାଙ୍କର ଅବଦାନ ନିହାତି ଅତୁଳନୀୟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେନ୍ଦୁଝରକୁ ବହୁତ ଭଲ ପାଉଥିଲେ। ଆଉ ପ୍ରଥମ ଶିଳ୍ପର ଯଦି ବିକାଶ କରିଥାନ୍ତେ, ତାହେଲେ କେନ୍ଦୁଝର ପାଇଁ ବିଜୁ ପଟ୍ଟନାୟକଙ୍କର ଅବଦାନ। ଏବଂ ଯେତେବେଳେ ଯାହା ଆମେ ଦେଖିଛୁ, ସବୁବେଳେ ତାଙ୍କର କେନ୍ଦୁଝର ପ୍ରତି ବହୁତ ଭଲ ପାଇବା ଅଛି ଏବଂ ସେଇଥିପାଇଁ କେନ୍ଦୁଝର ଜିଲ୍ଲା ସବୁବେଳେ ବିଜୁ ପଟ୍ଟନାୟକଙ୍କ ପାଖରେ ଚିରଋଣୀ। ଆପଣମାନେ ଜାଣିଥିବେ, ଆମର କେନ୍ଦୁଝରର ସୁଜିତ୍ ପଟ୍ଟନାୟକ ସେଇ ଭଲ ପାଇବାକୁ ନେଇକି ତାଙ୍କର ବିଭିନ୍ନ ଜୀବନୀ ଉପରେ ବିଭିନ୍ନ ସଂଗ୍ରହାଳୟ କରିକି ସେ ରଖିଛନ୍ତି। ଏବଂ ସେଇଥିପାଇଁ ସୁଜିତ୍ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ ଅଛି, ଆଗାମୀ ଦିନରେ ମଧ୍ୟ ସରକାରଙ୍କ ତରଫରୁ ଉଦ୍ୟମ ହେଉ ଯେ କେନ୍ଦୁଝର ଜିଲ୍ଲାରେ ବିଜୁବାବୁଙ୍କ ନାଁରେ ଗୋଟେ ସଂଗ୍ରହାଳୟ ହେଉ।
ବିଜୁବାବୁଙ୍କର ସ୍ମୃତିକୁ ନେଇ ସେ ଆଗାମୀ ଦିନରେ ବିଜୁବାବୁଙ୍କର ଏକ ମ୍ୟୁଜିୟମ୍ କରିବାକୁ ମନସ୍ଥ କରିଛନ୍ତି ସୁଜିତ୍। ଏ ସ୍ମୃତି ଗୋଟାଇଥିବାରୁ ସୁଜିତଙ୍କୁ 2013 ମସିହାରେ ଶ୍ରେଷ୍ଠ ସଂଗ୍ରାହକ ଭାବରେ ବିଜୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। 2016ରେ ବିଶିଷ୍ଟ ସଂଗ୍ରାହକ ହିସାବରେ ସମାଜ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
1994 ମସିହାରେ ପ୍ରଥମେ ଯେତେବେଳେ ବିଜୁବାବୁଙ୍କ ସହିତ ମୁଁ ସର୍କିଟ୍ ହାଉସ୍ରେ ମିଶିଥିଲି, ସେବେଠୁ ମୋର ଇଚ୍ଛା ପ୍ରକାଶ ହେଇଥିଲା। ସେଇଟା ମୋର କେଉଁଝର ଆସିଥିବା ସମୟରେ ସେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ହିଁ ଉନ୍ମୋଚନ କରିଥିଲେ। ତାପରେ ପରେ ସେଇଦିନ କେନ୍ଦୁଝର ଏକ ବିଜୁ ଅଜା ବୋଲି କରୁଣାକର ବାରିକଙ୍କ ଲିଖିତ ପୁସ୍ତକ ମଧ୍ୟ ଉନ୍ମୋଚନ କରିଥିଲେ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଜୀବନୀ ଉପରେ 70ଟି ବହି ଆଉ ଆପଣଙ୍କର ସ୍ମରଣିକା 16ଟି, ଅନ୍ୟାନ୍ୟ ବହି 70, ଏମିତି 149 ଗୋଟି ବହି ତାଙ୍କ ଭିତରେ ସଂଗ୍ରହ କରିପାରିଛି। ଏହା ବ୍ୟତୀତ ବିଜୁବାବୁଙ୍କର ସମ୍ପର୍କିତ ଜୀବିତ ଅବସ୍ଥାର ପ୍ରାୟ 200 ଖଣ୍ଡେ ଫଟୋ, ତାଙ୍କ ସ୍ମୃତିରେ ଓଡ଼ିଶାରେ ହେଇଥିବା ସ୍କୁଲ, କଲେଜ, ଖେଳ ପଡ଼ିଆ, କଲ୍ୟାଣ ମଣ୍ଡପ ପ୍ରାୟ 200 ଖଣ୍ଡେ ଫଟୋ ସଂଗ୍ରହ କରିଛି।
ବାହାଘର ପୂର୍ବରୁ ଯେ ସେ ଏମିତି କଲେକ୍ସନ୍ ସବୁ କରନ୍ତି, ବହୁତ ସବୁ ପେପର ସବୁ କଲେକ୍ସନ୍ କରନ୍ତି, ଇଏ କରନ୍ତି, ମୁଁ ଜାଣିଥିଲି। କିନ୍ତୁ ବାହାଘର ପରେ ତାଙ୍କର ଏତେ ମାତ୍ରାରେ ବିଜୁ ପଟ୍ଟନାୟକ ଉପରେ ତାଙ୍କର ଏତେ ମାତ୍ରାରେ ବିଶ୍ୱାସ, ଏତେ ସେ ଭଲ ପାଆନ୍ତି ଯେ ଯେଉଁଟାକି ସେ 94ରୁ ସିଏ ବର୍ତ୍ତମାନ ସବୁ ଜାଗାକୁ ଯାଇ କଲେକ୍ସନ୍ କରୁଛନ୍ତି ତାଙ୍କର ବହି, ତାଙ୍କର ଫଟୋ, ତାଙ୍କର ଯେଉଁଠି ଯାହା ବିଭିନ୍ନ ପ୍ରକାର କଲ୍ୟାଣ ମଣ୍ଡପ, ହୋଟେଲ ଯାହା ସବୁ ଅଛି, ସେସବୁ ତାଙ୍କ ସାଙ୍ଗରେ ମୋତେ ହିଁ ଯିବାକୁ ପଡ଼େ।
ବିଜୁ ବାବୁଙ୍କର ସ୍ମୃତିକୁ ସାଉଁଟି ରଖିଛନ୍ତି ସଂଗ୍ରାହକ ସୁଜିତ୍ ପଟ୍ଟନାୟକ। ଏବଂ ବିଜୁ ବାବୁଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିବାକୁ ହେଲେ ଆସିବାକୁ ପଡ଼ିବ ସୁଜିତ୍ ବାବୁଙ୍କର ଏଇ ଛୋଟ ସଂଗ୍ରହାଳୟକୁ। ଏଠାରେ ବିଜୁ ବାବୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି ବିଭିନ୍ନ ତଥ୍ୟ। ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଗୋଟେ ସଂଗ୍ରହାଳୟ କରନ୍ତେ, ତାହେଲେ ବିଜୁ ବାବୁଙ୍କର ଏସବୁ ସ୍ମୃତିକୁ ସୁଜିତ୍ ପଟ୍ଟନାୟକ ଦାନ କରିବେ ବୋଲିକି କହିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.